ନିଶ୍ଚିନ୍ତ କୋଇଲିରେ ଆନନ୍ଦକନ୍ଦ ଭଗବାନଙ୍କର ଦୋଳପର୍ବ ପାରମ୍ପରିକ ରୀତିରେ ଆରମ୍ଭ ହୋଇଯାଇଛି। ସଚ୍ଚିଦାନନ୍ଦ ବିଗ୍ରହ ଜଗନ୍ନାଥଙ୍କ ଚିରାଚରିତ ପରମ୍ପରା ଅନୁସାରେ ମହାପ୍ରଭୁଙ୍କ ଦୋଳ ପର୍ବରେ ପ୍ରତିନିଧିତ୍ୱ କରୁଥିବା ଦେବତା ରାଧାକୃଷ୍ଣ ବିମାନରେ ବସି ପିଣ୍ଡି ଭୋଗ ଖାଇବାର ପରମ୍ପରା ଆରମ୍ଭ ହୋଇଯାଇଛି। ପ୍ରକାଶ ଥାଉ କି, ଦୋଳ ଦଶମୀ ଦିନ ଦୋଳଗୋବିନ୍ଦମାନେ ଚକଡ଼ା ଛାଡ଼ିବା ପରେ ବ୍ରହ୍ମକ୍ଷେତ୍ରକୁ ସଂଯୋଗ ହୋଇଥିବା ଅନେକ ମନ୍ଦିରରୁ ଦିଅଁମାନେ ପରମ୍ପରା ଅନୁସାରେ ଗାଁ ପରିକ୍ରମା କରିବା ସହିତ ଭକ୍ତମାନେ ଦିଅଁଙ୍କୁ ନିଜ ଘର ପାଖରେ ପାଇ ଅନେକ ଆଧ୍ୟାତ୍ମିକ ଖୁସି ଅନୁଭବ କରିବା ଦୃଶ୍ୟ ଆମ ନଜରକୁ ଆସିଛି। ଯଦି ପବିତ୍ର ବଳଦେବଜୀଉଙ୍କ ଦୋଳପର୍ବ ପରମ୍ପରାକୁ ଅନୁଧ୍ୟାନ କରିବା, ତେବେ ଦେବତାଙ୍କ ଦୁନିଆରେ ଏହି ଦେବଦୁର୍ଲଭ ପରମ୍ପରାକୁ ଆମେ ବୁଝିପାରିବା। ସେହିପରି ସାଲେପୁର ଓ ନିଶ୍ଚିନ୍ତ କୋଇଲିର ବିଭିନ୍ନ ଅଞ୍ଚଳରେ ପାରମ୍ପରିକ ଦୋଳ ଆରମ୍ଭ ହୋଇଯାଇଛି। ଗତକାଲି ନିଶ୍ଚିନ୍ତ କୋଇଲି ଥାନା ମେଲଣ ସରିବା ସହିତ ବଳଦେବଜୀଉଙ୍କର ଦୁଇ ଗୋଟି ମେଲଣ ସରିଛି ଓ ଆଜି କୁଳିଆ ନିକଟ ମେଲଣ ଆରମ୍ଭ ହୋଇଛି। ତେବେ କାଲି ସନ୍ଧ୍ୟା ସମୟରେ କିଛିଟା ଦେବଦୁର୍ଲଭ ଦୃଶ୍ୟ ଦେଖିବା ପାଇଁ ଆସନ୍ତୁ ଯିବା ନିଶ୍ଚିନ୍ତ କୋଇଲି ଥାନା ପରିସରକୁ ଆଉ ଜାଣିବା ଏହି ମେଲଣ ସମ୍ପର୍କରେ। ସେଠାକାର ଆଇଆଇସି ଚିନ୍ମୟୀ ସାହୁ ଓ ଥାନା ଏଏସ୍ଆଇ ଭଗବାନ ସାହୁଙ୍କ ମୁହଁରୁ କିଛି ଶୁଣିବା।
ଆଉ ଏଇ ଆଜି ହେଉଛି ପବିତ୍ର ଦୋଳ ଉତ୍ସବ। ଏ ନିଶ୍ଚିନ୍ତ କୋଇଲି ଥାନାରେ 21ତମ ଦୋଳ ଉତ୍ସବ ପାଳନ କରାଯାଉଛି। ଏହା ବହୁତ ଶାନ୍ତିପୂର୍ଣ୍ଣ ଭାବରେ ହେଉଛି। ଜନସାଧାରଣଙ୍କ ସହିତ ପୋଲିସ ମିଶିକି ଏହି ପର୍ବଟି ପାଳନ କରୁଛି।
ଚିନ୍ମୟୀ ସାହୁ, ଆଇଆଇସି, ନିଶ୍ଚିନ୍ତ କୋଇଲି ଥାନା। ଆଜି ନିଶ୍ଚିନ୍ତ କୋଇଲି ଥାନା ପରିସରରେ 21ତମ ଦୋଳ ଉତ୍ସବ ପାଳନ କରାଯାଉଛି। ଏଥିରେ କର୍ମଚାରୀମାନଙ୍କ ସହିତ ଆମର ଯେଉଁ କମିଟି ମେମ୍ବରମାନେ ଅଛନ୍ତି, ସେମାନଙ୍କର ସମ୍ପୂର୍ଣ୍ଣ ସହଯୋଗରେ ଆମେ ପାଳନ କରୁଛୁ ଏବଂ ଆଜି ପବିତ୍ର ଦୋଳ ଉତ୍ସବରେ ଆମେ ସମସ୍ତଙ୍କ ପାଇଁ ଶୁଭକାମନା କରୁଛୁ। ସମସ୍ତଙ୍କ ପାଇଁ ଏ ବର୍ଷଟି ଭଲରେ କଟୁ ଏବଂ କୋଭିଡ଼ ମହାମାରୀ ଯେଉଁ ପରିସ୍ଥିତି ସୃଷ୍ଟି କରିଛି, ସେ ପରିସ୍ଥିତିରୁ ସମସ୍ତେ ବାହାରି ଆସି ପୁଣି ସୁସ୍ଥ ଭାବେ ଜୀବନଯାପନ କରନ୍ତୁ, ଏହା ହିଁ ଆମେ ଆଜି ଦୋଳ ଉତ୍ସବରେ ଠାକୁରଙ୍କ ପାଖରେ ପ୍ରାର୍ଥନା କରିବୁ।